ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାର୍ତିକ ମାସ ସ୍ପେଶାଲ ହବିଷ ଡାଲମାର ରେସିପି ସେୟାର କରିବି। କାର୍ତିକ ମାସରେ ଏହି ହବିଷ ଡାଲମାକୁ ଅରୁଆ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଆମେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ହବିଷ ଡାଲମା ପାଇଁ ପ୍ରଥମେ ଆମକୁ ମୁଗ ଦରକାର। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ମୁଗ ଡାଲି ନେଇଛି। ଏଇ ମୁଗ ଡାଲିକୁ ଆମେ ଭାଜିବାନି, ଏମିତି କଞ୍ଚା ମୁଗରେ ହିଁ ହବିଷ ଡାଲମା ପ୍ରସ୍ତୁତ କରାଯାଇଥାଏ। ଏବେ ଗୋଟେ ବାଉଲରେ କିଛି ପରିବାକୁ କାଟି ଏମିତି ପାଣିରେ ପକାଇ ନେଇଛି, ଯାହାଦ୍ୱାରା ପରିବା ଆଉ କଳା ପଡ଼ିବନି। ମୁଁ ଏଠି ପରିବାରେ କଦଳୀ, କନ୍ଦମୂଳ ଆଉ ସାରୁ ନେଇଛି। ଆପଣ ଚାହିଁଲେ ଯେକୌଣସି ପରିବା ବି ନେଇପାରିବେ। ଏବେ ଫାଳେ ନଡ଼ିଆକୁ କରି ନେଇଛି। 4 ପିସ୍ ଓଉକୁ କାଟି ପାଣିରେ ପକାଇ ନେଇଛି। କିଛି ଧନିଆ ପତ୍ରକୁ ମୁଁ କାଟି ନେଇଛି। ହାଫ୍ ଇଞ୍ଚର ଅଦାକୁ ମୁଁ ଛେଚି ନେଇଛି। 2 ଚାମଚ ଗୁଆ ଘିଅ ନେଇଛି। 4ଟି ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା ନେଇଛି। ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ନେଇଛି। ଏଠି 1 ଚାମଚ ଗୁଡ଼ ନେଇଛି। ଏହିସବୁ ସାମଗ୍ରୀ ନେଇ ହବିଷ ଡାଲମାଟି ପ୍ରସ୍ତୁତ କରିବା। ହବିଷ ଡାଲମାକୁ ମୁଁ ଗୋଟେ ମାଟି ହାଣ୍ଡିରେ ବନେଇବି, ସେଥିପାଇଁ ଗୋଟେ ମାଟି ହାଣ୍ଡି ନେଇଛି। ଟ୍ରାଡିସନାଲି ହବିଷ ଡାଲମା ମାଟି ହାଣ୍ଡିରେ ବନାଯାଇଥାଏ। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ତାହେଲେ ଯେକୌଣସି ପାତ୍ରରେ ବି ଆପଣ ହବିଷ ଡାଲମା ବନେଇ ପାରିବେ। ଏବେ ଏଇ ହାଣ୍ଡିଟିକୁ ଗ୍ୟାସରେ ବସାଇ ସେଥିରେ 4 ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ମନେ ରଖନ୍ତୁ, 200 ଗ୍ରାମ ମୁଗ ଡାଲି ପାଇଁ 4 ଗ୍ଲାସ୍ ପାଣି ହିଁ ୟୁଜ୍ କରିବେ। ଏବେ 200 ଗ୍ରାମ ମୁଗ ଡାଲିକୁ ପରିଷ୍କାର କରି ଧୋଇ ନେଇଛି। ଏଇ ମୁଗ ଡାଲିକୁ ଏଇ ପାଣିରେ ଆଡ଼୍ କରି ନେଉଛି। ଡାଲି ପକାଇ ସାରିଲା ପରେ ଏବେ ସାରୁ ଆଉ କନ୍ଦମୂଳକୁ ପକାଇ ନେବି। କଦଳୀକୁ ମୁଁ ଟିକେ ପରେ ପକାଇବି, କାରଣ ସାରୁ ଆଉ କନ୍ଦମୂଳ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ। କଦଳୀ ଆମର ଜଲ୍ଦି ସିଝିଯିବ। ଏବେ ଏଇ ଡାଲି ପରିବାରେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଇ ନେଉଛି। ହବିଷ ଡାଲମାରେ ହଳଦୀ ପଡ଼ିନଥାଏ, ସେଥିପାଇଁ ହଳଦୀକୁ ମୁଁ ସ୍କିପ୍ କରି ନେଇଛି। ଏବେ ମାଟି ହାଣ୍ଡିର କଭର ବନ୍ଦ କରି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଡାଲି ଆଉ ପରିବାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ କଭର ବାହାର କରି କାଟିକି ରଖିଥିବା କଞ୍ଚା କଦଳୀକୁ ପକାଇ ନେଉଛି। ଏବେ ଆଉ ଥରେ ହାଣ୍ଡିର କଭର ବନ୍ଦ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପରିବା ଆଉ ଡାଲିକୁ ଆଉ 10 ମିନିଟ୍ ପାଇଁ ସିଝେଇ ନେବି। 10 ମିନିଟ୍ ପରେ ହାଣ୍ଡିର କଭର ବାହାର କରି ଡାଲିରେ ଥିବା ସବୁ ଫେଣକୁ ବାହାର କରି ନେଉଛି, ଯାହାଦ୍ୱାରା ଡାଲି ଆମର ଆଉ ବେଶୀ କଳା ଦେଖାଯିବନି। ଏବେ ଡାଲି ପରିବାକୁ ଟିକେ ଗୋଳାଇ ଚେକ୍ କରିନେବା, ଡାଲି ପରିବା ଆମର କେତେ ସିଝିଛି। ଦେଖିପାରୁଥିବେ, ଡାଲି ଆଉ ପରିବା ଆମର ପୁରା 80% ସିଝିଗଲାଣି। ଏଇ ଟାଇମ୍ରେ କାଟିକି ରଖିଥିବା ଓକୁ ଆଡ଼୍ କରିନେବି। ଦେଖିପାରୁଥିବେ, ଓକୁ ମୁଁ ଟିକେ ଛେଚି ନେଇଛି। ଏବେ ସେଇ ଓକୁ ପକାଇ ନେଇଛି। ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି। ଏବେ ଅଦା ଓକୁ ଭଲ ଭାବେ ମିକ୍ସ କରି ଓଉ ଟିକେ ସିଝିବା ପାଇଁ 5 ମିନିଟ୍ ପାଇଁ କଭର ବନ୍ଦ କରି ଓକୁ ଟିକେ ସିଝେଇ ନେବି। 5 ମିନିଟ୍ ପରେ କଭର ବାହାର କରି ଦେଖିନେବା, ଡାଲି, ପରିବା ଓଉ ଆମର ଭଲ ଭାବେ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ଡାଲି, ପରିବା, ଓଉ ଆମର ପୁରା ଭଲ ଭାବେ ସିଝି ଯାଇଛି। ଏହି ଟାଇମ୍ରେ ଏଇ ଡାଲମାରେ 1 ଚାମଚ ଗୁଡ଼ ଆଡ଼୍ କରି ନେଉଛି। ଗୁଡ଼ ଆଡ଼୍ କଲେ ଡାଲମାଟି ମିଠା ଲାଗିନଥାଏ, ଡାଲମାରେ ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଇ ଡାଲମାରେ ଫାଳେ ନଡ଼ିଆର କୋରା ପକାଇ ନେଉଛି। କିଛି କଟା ଧଣିଆ ପତ୍ର ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି 1ରୁ 2 ମିନିଟ୍ ପାଇଁ କଭର ବନ୍ଦ କରି ଏଇ ସବୁକୁ ଭଲ ଭାବେ ଫୁଟେଇ ନେବି। 2 ମିନିଟ୍ ପରେ ଦେଖନ୍ତୁ, ହବିଷ ଡାଲମାରୁ କେତେ ବଢ଼ିଆ ବାସ୍ନା ବାହାରୁଛି। ଯଦି ଆପଣ କାର୍ତ୍ତିକ ବ୍ରତ ପାଇଁ ବନାଉଛନ୍ତି, ତାହେଲେ ଏଇ ଟାଇମ୍ରେ 2 ଚାମଚ ଘିଅ ଆଉ ଅଳ୍ପ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏ ଡାଲମାକୁ ଓହ୍ଲେଇ ନିଅନ୍ତୁ। ମୁଁ ଏଠି ତଡ଼କା ଲଗେଇବି, କାରଣ ମୁଁ ଘରେ ବନାଉଛି। ସେଥିପାଇଁ ଏ ଡାଲମାରେ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଗୋଟେ ତଡ଼କା ୟୁଜ୍ କରିବି। ହବିଷ ଡାଲମାରେ ତଡ଼କା ଲଗାଇବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ 2 ଚାମଚ ଘିଅକୁ ଗରମ କରି ନେଇଛି। ଏବେ ସେଥିରେ 4ଟା ଶୁଖିଲା ଲଙ୍କା ପକାଇ ନେଉଛି। ଲଙ୍କା ଟିକେ ଭାଜି ହେଇଗଲାଣି। ଏବେ ସେଥିରେ 1 ଚାମଚ ଜିରା ପକାଇ ନେଉଛି। ଦେଖନ୍ତୁ, ଲଙ୍କା ଆଉ ଜିରା ଘିଅରେ ଭଲ ଭାବେ ଭାଜି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରି ଏଇ ତଡ଼କାକୁ ମୁଁ ଏଇ ଡାଲମାରେ ଦେଇଦେଉଛି। ଏବେ ଲାଷ୍ଟରେ କିଛି ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେଇ 1 ମିନିଟ୍ ପାଇଁ କଭର ବନ୍ଦ କରିନେବି। ଏମିତି କଭର ବନ୍ଦ କରିବା ଦ୍ୱାରା ଆମର ତଡ଼କାର ଫ୍ଲେଭର ସବୁ ଡାଲମା ଭିତରେ ରହିଯିବ। ଡାଲମାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ହବିଷ ଡାଲମାଟି ଆମର ବନିକି ରେଡ଼ି ହେଇଯାଇଛି। ଏହି ହବିଷ ଡାଲମାକୁ ଆପଣ କାର୍ତିକ ମାସରେ ଅରୁଆ ଭାତ ଆଉ ଖଟା ସହିତ ଖାଆନ୍ତୁ। ଏ ଡାଲମାଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହି ପ୍ରୋସେସ୍ରେ ହବିଷ ଡାଲମା ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ହବିଷ ଡାଲମାର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।